ହଉ ହଉ, ରିକି ରିକି ରିକି।
ହୁଁ।
Happy birthday to you. Happy birthday to
ତେଲ ସରିଗଲା। ନମସ୍କାର, ଜୟ ଜଗନ୍ନାଥ। ତ ବର୍ଥଡେ ଗାର୍ଲ ବର୍ତ୍ତମାନ ବାହାରିଛି, ମନ୍ଦିର ଯିବ ସିଏ। ଚ ଚ ବାହାରକୁ। ତ ଆମେ ଆକ୍ଚୁଆଲି ସକାଳୁ ସକାଳୁ ବହୁତ କିଛି କାମ ସରିଯାଇଛି। ତ ଏବେ ଆମେ ବାହାରିଛୁ, ତାକୁ ମନ୍ଦିର ନେଇକି ଯିବୁ। ତାର ମନ୍ଦିରରୁ ଆସିଲା ପରେ ପୁଣି ସବୁ ଚାଲିବ ରାତିକା ପାଇଁ। ଆଜି ଗୋଟେ ଛୋଟ ପାର୍ଟି ହେଇଯିବ, ପୁଣି ରବିବାର ଦିନକୁ ଗୋଟେ ବଡ଼ ପାର୍ଟି ଚାଲିବ। ଆସନ୍ତୁ ବାପା, ଆସନ୍ତୁ। ତ ତାକୁ ବହୁତ ସାରା ଆପଣମାନେ ବର୍ଥଡେ ୱିସେସ୍ ଦେବେ। ତ ତାର ଯେମିତି ଜୀବନଟା ବହୁତ ଖୁସିମୟ ହଉ, ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ତ ସେଇଭଳିଆ।
ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଆମ ଘର ପାଖରେ ଥିବା ହନୁମାନ ମନ୍ଦିର। ତ ଚାଲନ୍ତୁ, ସେ ସେଇଠି ଦର୍ଶନ କରିବ, ତାପରେ ଆମେ ବହୁତ ସାରା କଥା ହେବା।
ତ ଏବେ ଆମେ ଆସିକି ଆକ୍ଚୁଆଲି ଆମର ଯେଉଁ ବିଲ୍ଡିଂ ପାଖରେ ରହୁଛେ, ସେଇ ବିଲ୍ଡିଂ ପାଖରେ ଆକ୍ଚୁଆଲି ମନ୍ଦିରଟା। ତ ସେଇ ମନ୍ଦିର ପାଖରେ ପହଞ୍ଚିଛି। ମୁଁ ତ ଯିବିନି ମନ୍ଦିରକୁ, ତ ବାପ ଝିଅ ଯାଇଛନ୍ତି, ତାଙ୍କର ସବୁ ଦର୍ଶନ କରିକି ଆସିବେ। ମୁଁ ଯାଇଥିଲି ଆଉ ଗୋଟେ କେଉଁ ମନ୍ଦିରକୁ ଯାଇଥାନ୍ତି ପୂଜା ନେଇକି। ଯେହେତୁ ସିଏ ବି ଅଫିସ୍ ଯିବେ, ତ ଭାବିଲି ଏଇଠି ପାଖ ମନ୍ଦିରରୁ ଦର୍ଶନ କରିଦେଇକି ଦେଲେ ସେ ଅଫିସ୍ ପଳେଇବେ।
ତ ଏଠି ଦେଖନ୍ତୁ, ସେମାନେ ଭଲ ଭାବରେ ନମସ୍କାର ହେଉଛି। ଛୁଆ ଯେହେତୁ ଗୋଡ଼ ଭାଙ୍ଗୁନି, ତେଣୁ ସେ ପୁରା ଚାରିଆଡ଼େ ଶୋଇ ପଡ଼ିକି ନମସ୍କାର କରୁଛି। ତାପରେ ସେମାନେ ବି ଯିବେ, 3ରୁ 5 ଥର ଏମିତି ଘୁରି ଆସିବେ। ତାପରେ 3 ଥର ନହେଲେ 5 ଥର, ଏମିତି 7 ଥର ମନ୍ଦିର ଚାରିପଟେ ଘୁରନ୍ତି। ଯଦି ଆପଣମାନେ ମନ୍ଦିର ଯାଉଛନ୍ତି, ତ ମନ୍ଦିର ଚାରିପଟେ ନିହାତି ଏମିତି ଥରେ ଘୁରିକି ଆସିବେ। ସେମିତି ନ ଘୁରିକି ଆସିବେନି। 3 ଥର ହଉ, 5 ଥର ଆସିବେ।
ସେ ଚାଲୁଛି ସତ।
ତ ଦେଖନ୍ତୁ ସେ କେମିତି ଚାଲୁଛି। ତ ସେଇଟା ଆକ୍ଚୁଆଲି ଆମେ ତାକୁ ଗୁରୁବାର ଦିନ ଡକ୍ଟର ପାଖକୁ ନେଇଯିବେ ବୋଲି ପ୍ଲାନିଂ କରିଛୁ ଯେ କାହିଁକି ଏମିତି ଚାଲୁଛି, ତା ଗୋଡ଼ ଏମିତି କ'ଣ ହେଲା। ତ ଆଜି ଯେହେତୁ ଟିକେ ବ୍ୟସ୍ତ ଥିଲେ, ଯାଇ ହେଲାନି। ତ ଆମେ ଗୁରୁବାର ଦିନ ନିହାତି ଆମେ ଯିବୁ ତାକୁ ଡକ୍ଟର ପାଖକୁ ନେଇକି।
ତ ଏଇଟା ଦେଖିବେ, ଏଇଟା ଆକ୍ଚୁଆଲି ପାୟସ ବସେଇ ଦେଇଛି। ପାୟସଟା ହେବା ପାଇଁ ବହୁତ ଟାଇମ୍ ଲାଗେ, ତେଣୁ ସେଇଟା ହିଁ ମେନ୍ କାମ। ତ ଏଇଟା ପାଖାପାଖି ହେଇ ଆସିଲାଣି। ତ ଏବେ ମୁଁ ଟିକେ କାଜୁ ଫ୍ରାଏ କରିକି ୟା ଦେହରେ ପକେଇଦେବି। ତ ଏଇଠି ତା ପାଇଁ ମୁଁ ଦେଖନ୍ତୁ କଡ଼େଇ ନେଇ ନେଇଛି। ଏଇଠି ଗୋଟେ କାଜୁ ବି ଭାଜିଦେବି। ତାପରେ ଏଇଥିରେ ମୁଁ ଛୋଲେ ବି ସିଝେଇକି ରଖିଦେଇଛି। ଦେଲେ ଛୁଆର ଖେଚେଡ଼ି ଟିକେ ମୁଁ ବସେଇମି, କାହିଁକିନା ସିଏ ତ ଖାଇବ ନା। ଆଉ ମୋର ଦିନରେ ଆଜି ଖାଇବି ମଟର ଆଳୁ ତରକାରୀ, ଚକୁଳି ଟିକେ କରିଦେଇ ଖାଇଦେବା। ଆଉ ଏଇଠି ଗୋଟେ ଏମିତି ଗୋଟେ ମେଜରମେଣ୍ଟ କରିକି ମୁଁ ପିଆଜ କାଟି ଦେଇଥିଲି। ଏଇଟା ଦେଖନ୍ତୁ, ଛୁଆର ପରିବା, ତାର ଡାଲି, ଚାଉଳ। ଏଇଠି ମୁଁ କାଜୁ ଭିଜେଇକି ରଖିଛି, ମଟର ପନିର ହେବ। ଅଳ୍ପ ଅଳ୍ପ କରିକି ରଖିଦେଲେ ଏକାଥରେ ଦେଲେ ଆଉ ହେଭି ପଡ଼ିବନି। ତିନି ମାନେ ଛୁଆ ଖାଇକି ଶୋଇଗଲା ପରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ହଜବେଣ୍ଡ ଯିବେ ଅଫିସ୍। ତାଙ୍କୁ ଆକ୍ଚୁଆଲି ଆଜି କିଛି ରୋଷେଇ ମୁଁ କରିକି ଦେଇନି, କାହିଁକିନା ସକାଳୁ ଏସବୁ କାମ କରୁଥିଲି। ତାପରେ ଆମେ ଯାଇଥିଲେ ମନ୍ଦିର, ମନ୍ଦିରରୁ ଆସିଲି, ଏବେ ଏମିତି କରୁଛି। ତାପରେ ତାର ଖେଚୁଡ଼ି ବସେଇବି, ସିଏ ଖାଇବ। ତେଣୁ ତାପରେ ଏଇ ପାଇସ୍ ପାଖରେ ଯଦି ଆପଣ ଏମିତି ନ ଘାଣ୍ଟିବେ, ତାହେଲେ ସେଟା ପୁରା ତଳୁ ଲାଗିଯିବ। ତ ଚାଲନ୍ତୁ, ୟା ପରେ ମୁଁ ଯାହା ବି କରୁଛି ଦେଖେଇବି, ମାନେ ସେୟାର କରିବି। ଏବେ ତ ନୁହେଁ, ଏବେ ମୁଁ ଛୁଆର ଖେଚୁଡ଼ି ବସେଇବି, ତାକୁ ଖୁଇବି। ସେ ଶୋଇ ସାରିଲା ପରେ ଯେତେବେଳେ ମୁଁ ରୋଷେଇ କରିବି, ତାପରେ ସେଇଠି ଡେକୋରେଟିଭ୍ ବି କରିବା ପାଇଁ ପଡ଼ିବ। ତ ସେସବୁ କିଛି ହେଇନି। ତ ଏଇଠି ମୁଁ ଟିକେ ଚେଞ୍ଜ କରିଦେଇଛି ଜାଗାଟାକୁ। ଏଇଠି ଆକ୍ଚୁଆଲି ଆପଣ ଦେଖିଥିବେ, ଏଇ ଜାଗାରେ ଟେବୁଲଟା ଥିଲା। ତ ଯେହେତୁ ଏଇଠି କେକ୍ କଟିଂଟା ହେବ, ତେଣୁ ମୁଁ ଟେବୁଲଟା ସେଇ ଡୋର୍ଟା ବନ୍ଦ କରିଦେଇକି, ସେଇ ଡୋର୍ଟା ବନ୍ଦ କରିଦେଇକି ଏଇଠି ଉଠେଇ ଦେଇଛି। ତ ଏଇଠି ଦେଲେ ସବୁ ରହିଯିବ, ଯେମିତିକି ମୁଢ଼ି, ପାଣି ଫାଣି ସବୁ ଏଇଟା ରହିଯାଇଛି। ପୁଣି ଏଇଠି ଯେଉଁ ଡୋର୍ଟା ଥିଲା, ସେଟାକୁ ଖୋଲି ଦେଇଛି। ତ ଦେଖନ୍ତୁ, ସେଇଠି ବସିକି କେମିତି ଖେଳୁଛି। ଗଧ ଗଧ ନାକ।
ନମସ୍କାର। ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି 5ଟା। ତ ସେତେବେଳେ ମୁଁ ଭିଡ଼ିଓ ଯେ ବନେଇଥିଲି, ତାପରେ ମୁଁ ବନେଇ ନଥିଲି, କାହିଁକିନା ମୁଁ ଘର କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ତ କ'ଣ ମୁଁ ଘର କାମରେ ବ୍ୟସ୍ତ ରହିଯାଇଥିଲି, ସେଟା ମୁଁ ଉପରକୁ ଗଲେ କହିବି। ତ ଏବେ ମୁଁ ଆସିଛି ବ୍ୟାଗ୍ ଧରିକି, କେକ୍ ନେବି, ଚିକେନ୍ ନେବି ଆଉ କ'ଣ ଅଟା। ଆକ୍ଚୁଆଲି ଘରେ ଯେଉଁ ଅଟା ଥିଲା, ସେଥିରେ ପୁରା ଅସରପା ପୁରା ଭର୍ତ୍ତି ହେଇଯାଇକି ସେଟା ପୁରା ନଷ୍ଟ ହେଇଯାଇଛି। ଆମକୁ ଠିକ୍ ଟାଇମ୍ରେ ଜଣାପଡ଼ିଗଲା, ନହେଲେ ଠିକ୍ ଟାଇମ୍ରେ ଯେତେବେଳେ ଯିବୁ ଅଟା ଗୋଳିବା ପାଇଁ ପୁରୀ ପାଇଁ, ତ ବହୁତ ହଇରାଣ ହେଇଥାନ୍ତେ। ତ ଏବେ ସେଇଥିପାଇଁ ମୁଁ ବାହାରି ଯାଇଛି ମାର୍କେଟ। ମାର୍କେଟ କ'ଣ, ଏଇଠି ତ ଆମ ପାଖରେ ହିଁ ସବୁ ମିଳୁଛି। ହଁ, ସେ ହାତଟା ଧର। ତ ସେଇଠି ତ ଏଇଠି ତ ସବୁ ମିଳିଯାଉଛି, ଖାଲି ଯାଇକି ଆଣିବାର ଅଛି। ତ ସେଥିପାଇଁ ମୁଁ ବାହାରି ଆସିଲି। ତ ଆଉ ଯାହା ବି କିଛି ଆଇଟମ୍ କରିବାର ଥିଲା, ସେସବୁ ସରିଯାଇଛି, ଖାଲି ଚିକେନ୍ ହେବ ଆଉ ପୁରୀ ହେବ। ତ ଆମେ ସେଇଠିକି ବାହାରି ଯାଉଛୁ। ଆଉ ଯେଉଁ ସେ ଆମେ ଯେଉଁଠି ପଇଡ଼ ପିଏ, ତ ସେଇ ଅଙ୍କଲକୁ ବି ଟିକେ କହିବୁ ଯଦି ରହିବା ପାଇଁ, ଟିକେ ଖାଇବା ବନେଇଲେ ତାଙ୍କୁ ଦେଇଦେଲେ ସେ ଘରକୁ ନେଇକି ପଳେଇବେ, କାହିଁକିନା ଆମର ଖାଇବା ପିଇବା ଲେଟ୍ ହେବ, ସେ ସେତେ ପର୍ଯ୍ୟନ୍ତ ରହିପାରିବେନି। ଏପଟିକା ଲୋକ 9ଟା ଭିତରେ ହିଁ ସେମାନଙ୍କର ଡିନର୍ ସରିବ, ତାପରେ ସେମାନେ ଶୋଇବେ, କାହିଁକିନା ସକାଳୁ ସକାଳୁ ବି ଏମାନେ ଉଠନ୍ତି। ଆମ ଭଳିଆ ନୁହେଁ, ଶୋଇବା ଲେଟ୍, ଉଠିବା ଲେଟ୍, ସେଇଭଳିଆ ନୁହନ୍ତି। ତ ଚାଲନ୍ତୁ, ମୁଁ ଘରକୁ ଗଲେ କ'ଣ କ'ଣ ସବୁ କରୁଛି ଆପଣଙ୍କ ସହିତ ସେୟାର କରିବି।
ତ ଏଇଠି ଆମେ ପହଞ୍ଚି ଯାଇଛୁ ଚିକେନ୍ ଦୋକାନକୁ। ତ ଚିକେନ୍ ଦୋକାନରେ ଦେଖିବ ଗୋଟେ ଭାଇ ସେ କେମିତି ବସିକି, ତାଙ୍କୁ ଏତେ ଟାୟାର୍ଡ଼ ଲାଗୁଛି, ସେଇଠି ବସିକି ହାଇ ମାରୁଛନ୍ତି। ହଁ ହଁ, ମାରନି ମାରନି, ପୋକ ପଶିବ ପାଟିରେ, ପାଟିରେ ପୋକ ପଶିବ, ଟିକେ ଦେଖିକି। ତ ସେଇଠି ଚିକେନ୍ ନେଇ ଆସିଲା ପରେ ତ ଦେଖନ୍ତୁ, ମୁଁ ଭାବିଲି ଆପଣଙ୍କ ସହିତ ଦେଖେଇଦେବି। ତ ଏଇଟା ଦେଖନ୍ତୁ, ଏଇଟା ହେଇଛି ମଟର ପନିର, ଆଉ ଏଇଟା ହେଉଛି ପାଏସ, ଆଉ ଏଇଥିରେ ରଖାହେଇଛି କାବୁଲି ଚଣା। ତ ଏଇସବୁ ତରକାରୀ ହେଇଯାଇଛି, ଖାଲି ଚିକେନ୍ ଆସିଛି, ଚିକେନ୍ ହେବ, ପୁରୀ ହେବ, ବାସ୍ ଦେଲେ ଆମର ରୋଷେଇବାସ ସରିଯିବ। ଆମେ ଯାଇଥିଲୁ କେକ୍ ଆଣିଲୁ। କେକ୍ ଆଣିଲା ପରେ ଗୋଟେ ଜାଗାରେ ଅଟା ନଥିଲା, ପୁଣି ଅଟା ଆଣିବା ପାଇଁ ମୁଁ ଏବେ ଯିବି ସ୍କୁଟି ନେଇକି ଟିକେ ଗାଁ ଭିତରକୁ। ତ ଏଠି ଦେଖନ୍ତୁ ୟାର ନଖରା। ତ ଏଠି ଏମାନେ ଦୁଇ ଜଣ ଖେଳୁଛନ୍ତି, ଆମର ସେଠି ରୋଷେଇବାସ ଚାଲିଛି। ତ ଏଠି ଦେଖନ୍ତୁ, ଚିକେନ୍ ପାଇଁ ଅଲରେଡ଼ି ସେଟା ମ୍ୟାରିନେଟ୍ କରିକି ଚିକେନ୍ ରଖାହେଇଛି। ସେଠି ମସଲା ଆମେ ସବୁ ମସଲା ପ୍ରସ୍ତୁତ କରୁଛୁ। ତ ଏଠି ମାଇଁ ଦେଖନ୍ତୁ କେମିତି ସଜାଉଛନ୍ତି। ସିଏ ଆକ୍ଚୁଆଲି ସେଟା ସବୁ ବେଲୁନ୍ ଫେଲୁନ୍ ଫୁଙ୍କି ସେ ସେପଟେ ଡେକୋରେଟ୍ କରୁଛନ୍ତି, ମୁଁ ସେପଟେ ଟିକେ ରୋଷେଇ କରିଦେଉଛି। ଏହାପରେ ଟିକେ ଫଟାଫଟ ଚିକେନ୍ ରାନ୍ଧି ସାରିଲା ପରେ ଛଅ ସାତଟା ପୁରୀ ପକାଇ ଦେଇକି ସେ ଯେଉଁ ପଇଡ଼ ଅଙ୍କଲ କଥା ଆପଣଙ୍କ ସହିତ କହୁଥିଲେ, ତ ତାଙ୍କୁ ଟିକେ ନେଇକି ଖାଇବା ଦେଇ ଆସିବି, ହେଲେ ଆମର କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖନ୍ତୁ ମାନେ କେମିତି ପୁରା ସଜା ହେଇଛି, ଏମିତି ନର୍ମାଲ୍ ଟିକେ କରିଦେଇছে, ତ ବହୁତ ବଢ଼ିଆ ଦେଖାଯାଉଛି। ତ ଏଠି ସବୁ ଫଟୋ କିଛି ତାର ଥିଲା, ମୁଁ ଏମିତି ରଖେଇ ତାକୁ ସବୁ ଆମେ ମାରିକି ଏମିତି ଡେକୋରେଟ୍ କରିଦେଇଥିଲୁ। ଦେଖନ୍ତୁ, ତ ମୋ ପାଖରେ ଆହୁରି ବି କିଛି ଫଟୋ ଥିଲା, ତ ଏଇଠି ଆମେ ଲଗେଇଲୁ। ଯେହେତୁ ଏକା ସବୁ ଲାମିନେସନ୍ ହେଇଯାଇଥିଲା, ତ ସେକା ସବୁ ଖରାପ ହେବନି, କାହିଁକିନା ଡବଲ୍ ଟେପ୍ ତା ପଛରେ ଦିଆହେଇଛି ନା, ତ ସେଥିପାଇଁ ଆମେ ଏମିତି ଲଗେଇ ଦେଇଥିଲୁ। ଏଇ ଫଟୋଟା ଦେଖନ୍ତୁ କେତେ ସୁନ୍ଦର, ଛୁଆମାନେ ଯେତେ ଛୋଟ ଯେତେବେଳେ ସେ ଥିଲା, ତାର କେତେ ସୁନ୍ଦର ସବୁ ଫଟୋ ଥିଲା। ତ ଏଇଟା ଗୋଟେ ଦେଖନ୍ତୁ, ଏଠି ଯେତେ ବି ଫଟୋ ସବୁ ଏମିତି ଉଠା ହେଇଛି, ସବୁ ସେତେବେଳେ ମାଇଁ ହିଁ ଉଠେଇଥିଲେ। ଏଠି ଦେଖନ୍ତୁ, ଭାଉଜ, ଭାଇ, ଭାଉଜ, ମାନେ ମଉସା, ମାଉସୀ, ଛୁଆକୁ ଏଇଟା ଆକ୍ଚୁଆଲି ଗିଫ୍ଟ ମିଳିଛି ସାଇକେଲଟା ତାକୁ ଦେଇଛନ୍ତି ତାର ମାନେ ଅଜା, ଆଈ, ମାମୁଁ, ମାଇଁ ମିଶିକି ଗୋଟେ ଦେଇଛନ୍ତି ଡ୍ରେସ୍, ସାଇକେଲ। ତ ସିଏ ବହୁତ ଖୁସି। ଯେହେତୁ ଦୃଷ୍ଟିର ସ୍କୁଲ ଅଛି, ତ ସିଏ ପୁରା ଟାୟାର୍ଡ଼ ହେଇଗଲାଣି, 9ଟା 9:30 ଅଲରେଡ଼ି ସେତେବେଳକୁ ହେଇଗଲାଣି। ତ ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ମାମୁଁକୁ, ସିଏ ଆସିଲେ ଯାଇକି ଖିଆଖୁଇ ହେବ। କିନ୍ତୁ ତା ଆଗରୁ ଆମେ ତାଙ୍କର ଯେହେତୁ ଲେଟ୍ ହେଲା, ତ ଆମେ କେକ୍ କାଟି ଦେଇଥିଲୁ। ତ ଏଇଟା ଦେଖନ୍ତୁ, ମୁଁ ଆଣିଥିଲି, 300 ଟଙ୍କା ନେଇଥିଲା କେକ୍ଟା। ମୁଁ ଏଇଥିପାଇଁ ପ୍ରାଇସ୍ ବତାଉଛି କି ତଳେ ଯେଉଁ କେକ୍ଟା, ସେଟା ଆକ୍ଚୁଆଲି ମାଉସୀ ଆଣିଥିଲେ। ସିଏ ଏତେ ସୁନ୍ଦର କେକ୍ ବନାନ୍ତି। ଆଉ ଏଇଟା ମୋର ଆଣିବା ପାଇଁ ଏଠୁ ଜମା ବି ଇଚ୍ଛା ନଥିଲା, ଯେହେତୁ ଆମେ ପୁଣି ଥରେ ସେଲିବ୍ରେସନ୍ କରିବୁ, ତ ଏଇଠୁ ମୁଁ ଏମିତି ନେଇ ଆସିଲି। ତ ଦେଖନ୍ତୁ, ସେ ନିଜେ ଆକ୍ଚୁଆଲି ଯାଇଛି ତା ବର୍ଥଡ଼େ କେକ୍ କାଟିବା ପାଇଁ। ସେ ବହୁତ ଏକ୍ସାଇଟେଡ଼୍ ଥିଲା ଯେ ମୋର ବର୍ଥଡ଼େ, ମୋର ବର୍ଥଡ଼େ, ମୁଁ କେକ୍ କାଟିବି। ତ ଏଇଠି ତାର ଫଟୋ ସୁଟ୍ ଚାଲିଛି, ଭାଇ, ମାମୁଁ, ଭାଣିଜୀର ଚାଲିଛି ଫଟୋ ସୁଟ୍। ତ ସେ ତାର ଏମିତି ବହୁତ ପୋଜରେ ସବୁ ଫଟୋ ଉଠାଉଛନ୍ତି, ସିଏ ବି ଫଟୋ ମାନେ ପୋଜ୍ ଦେଇ ଚାଲିଛି। ଆକ୍ଚୁଆଲି ତାକୁ ଆମେ କିଛି କହୁନଥିଲୁ, ସେ ବି କିନ୍ତୁ ପୋଜରେ ଦେଇ ଚାଲିଛି। ଆଜିକାଲି ଛୁଆ ନା।
ହଉ ହଉ, ରିଙ୍କି ରିଙ୍କି।
ହୁଁ।
Happy birthday to you. Happy birthday to you. Happy birthday to you.
Happy birthday. ସେଟା ଖାବୁ। ଏଇଟା କାଟିବା, ଏଇଟା I କରିଦେଉଛି। Happy birthday to you. Happy birthday.
ଦିଟା କାଟ, ସେଇଟା କାଟ, ଏଇଟା କାଟ, ଦିଟା।
Happy birthday, happy birthday, happy birthday, ତୁ ଏଇଟା ଖୁଇଦେ ସମସ୍ତଙ୍କୁ, ମୁଁ ତୋତେ ଚେରି ଦଉଛି, ଯା।
ତାକୁ କହ। ଦୃଷ୍ଟି।
ଯା, ଖୁଇଦେ ସମସ୍ତଙ୍କୁ।
ମାମା, ଟିକେ ଇଏକୁ ଖୁଏଇ ଦିଅ। ହଁ।
ମାମା।
ତମେ ହାତଟା ଉଠାଅ ରିଙ୍କି।
ତୁ ଟିକେ ତେଜୁକୁ ଖୁଆଇଦେ ମାମା।
ଗୁଡ୍।
ତୁ ଟିକେ ଖୁଆଇଦେ, ତୁ ଟିକେ ତେଜୁକୁ ଖୁଆଇଦେ ନେ।
ଦୃଷ୍ଟି, ତୁ ଖୁଆଇଦେ।
ଗୋଟେ ଚକୋଲେଟ ପିସ୍ଟା ଗୋଟେ ନେଇ ନେ। ହଁ, ଖୁଆଇଦେ।
ତ ଏଇଠି ବର୍ତ୍ତମାନ ସରିଗଲା କେକ୍ କଟା। ଏବେ ସେ ନେଇକି ସମସ୍ତଙ୍କୁ ଖୁଆଇବ। ଯେହେତୁ ସେ ଟିକେ ଖାଇଛି, ତ ଯିଏ ତାକୁ ବି ଦେଉଛି ଯେ ତୁ ଟିକେ ଖା, ତୁ ଟିକେ ଖା, ସେ କହୁଛି ନା ମୁଁ ଖାଇଛି ନା, ମୁଁ ଖାଇଛି ନା, ମୁଁ ଆଉ ଖାଇବିନି, ଏମିତି ସେ ସମସ୍ତଙ୍କୁ କହୁଛି। ଏଠି ସେ ସମସ୍ତଙ୍କୁ ଖୁଆଇ ସାରିଲା ପରେ ତା ବାପାକୁ ଖୁଆଇଲା, ମାମୁଁକୁ ଖୁଆଇଲା, ମଉସା ମାଉସୀ ମାନେ ସମସ୍ତଙ୍କୁ ଏମିତି ଟିକେ ଟିକେ ସେ ଖୁଆଇଲା। ତ ଆମେ ଏମିତି ଗୋଟେ ଛୋଟ ଛୋଟ ଭିତରେ ମାନେ ଏମିତି ଭିତରେ ବହୁତ ଆମେ ଏନ୍ଜୟ କଲୁ। ତାରେ ଖାଇବା ପିଇବା ହେଲେ ଯିଏ ଯାହାର ଆକ୍ଚୁଆଲି ଘରକୁ ଗଲେ। ତ ଖାଇବା ପିଇବା ଟାଇମ୍ରେ ମାନେ ଆମେ ଏତେ କଥାରେ ଆକ୍ଚୁଆଲି ଏତେ କଥାବାର୍ତ୍ତା ଆମେ କରିଥିଲୁ କି ଭିଡ଼ିଓ କରିନଥିଲି କି ସମସ୍ତେ ଆରାମସେ ଖାଆନ୍ତୁ, କାହିଁକିନା ସମସ୍ତେ କ୍ୟାମେରା ଆଗରେ ମୋବାଇଲଟାକୁ ନେଇକି ମୁହଁରେ ମାନେ ଥୋଇଦେବି ତ ସେମାନେ ଖାଇବା ତାଙ୍କର ଡିଷ୍ଟର୍ବ ହେବ। ତ ସେଥିପାଇଁ କିଛି ନଥିଲି, ଖାଲି ଆପଣମାନଙ୍କୁ ତ ମୁଁ ମେନ୍ୟୁ ସବୁ ଦେଖେଇ ଦେଇଥିଲି କ'ଣ ହେଇଥିଲା କ'ଣ ନାହିଁ। ତ ଏଠି ଦେଖନ୍ତୁ, ଏଇଠି ସେ ଆଣିକି ଭାଇକି ଖୁଆଉଛି। ଭାଇ ଟିକେ କହିଲେ ତୁ ଟିକେ ଖା, ତୁ ଟିକେ ଖାଲା। ସେ କହୁଛି ନା ନା, ମୁଁ ଖାଇଛି ନା, ମୁଁ ଖାଇଛି ନା, ଏମିତି ସେ କରୁଛି। ତ ଫାଇନାଲି କେକ୍ କଟା ସରିଲା ପରେ ସବୁ ଖିଆ ଦିଆ ବି ସରିଯାଇଥିଲା। ସବୁ ଖିଆ ଦିଆ ସରିଗଲା ପରେ ଏବେ ସମସ୍ତେ ଯେ ଯାହାର ପଳେଇଛନ୍ତି। ଏବେ ହେଉଛି ମୋର କାମ, ଯେତେ ବି ଘରର କାମ। ତ ମୁଁ ଆପଣଙ୍କୁ ହାଲ ଟିକେ ଦେଖେଇ ଦେଉଛି ଘରର କେମିତି କ'ଣ ହେଇଛି। ତ ଏଠି ଦେଖନ୍ତୁ, ଛୁଆ ବି ବଦମାସି କରୁଛି। ରାତି 12:30 1 ହେଲାଣି, ତଥାପି ସେ ତାର ବର୍ଥଡ଼େ ନିଶା ତାର ଯାଇନି। ତ ସେ ସେଠି ଖେଳୁଛି, ବଦମାସି କରୁଛି। ଆଉ ଏମିତି କହୁଛି ମୋତେ ବ୍ଲାଙ୍କେଟ୍ ଘୋଡ଼ି ଦିଅ, ମୁଁ ଏମିତି ବେଲୁନ୍ ଧରିବି, ଇଏ କରିବି। ତ କୌଣସି ବେଲୁନ୍ ବି ଫଟାଇନି, କାହିଁକିନା ସେ ଖେଳିବ। ତ ଏଠି ଦେଖନ୍ତୁ ଘରର ହାଲତ ବହୁତ ବିଗିଡ଼ିକି ଯାଇଥିଲା। ଯେହେତୁ ମାର୍ଗଶିର ମାସ ବୁଧବାର, ମାନେ ରାତି ପାଇନି ଗୁରୁବାର, ମାନେ ମୋତେ ସବୁ କାମ ସାରିକି ରାତିରେ ଶୋଇବା ପାଇଁ ପଡ଼ିବ। ତ ଏଇଟା ଦେଖନ୍ତୁ ତାର ସାଇକେଲ। ସିଏ ତ ବହୁତ ଖୁସି, କାହିଁକିନା ତାକୁ ଗିଫ୍ଟର ସାଇକେଲ ମିଳିଛି। ତ ଘର ଏମିତି କିଛି ହାଲତ ଖରାପ ହେଇକି ପଡ଼ିଥିଲା। ସମସ୍ତେ ଗଲା ପରେ ଆମେ ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବି। ମେନ୍ ତ ହେଉଛି ବାସନ। ବାସନ ବହୁତ ବାସନ ସବୁ ଥିଲା। ତ ଏତିକି ମୁଁ ଧୋଇଛି, ଆହୁରି ବହୁତ କିଛି ବାସନ ଅଛି, ତାକୁ ଧୋଇବାକୁ ପଡ଼ିବ। କ'ଣ କେତେବେଳେ ମୋ ହାତ ଗୋଟେ ଖଣ୍ଡିଆ ହେଇଯାଇଥିଲା, ତ ବହୁତ କଷ୍ଟ ହେଉଥିଲା ହାତଟା। ତଥାପି ସେମିତି କରିକି ମୋତେ ଧୋଇବା ପାଇଁ ହିଁ ପଡ଼ିବ, କିଚେନ୍ ସଫା କରିବା ପାଇଁ ପଡ଼ିବ। ତ ଏମିତି ସଫା କରୁ କରୁ ପାଖାପାଖି ରାତି ହେଇଗଲା 3ଟା। ତ ଦେଖନ୍ତୁ, ଫାଇନାଲ୍ ସବୁ କାମ ସାରିକି ରାତି 3ଟା ବେଳେ ମୁଁ ଆସିକି ଶୋଇଗଲି। ଏମାନେ ଏମିତି ଶୋଇଯାଇଛନ୍ତି। ତ ମୁଁ ଆସିକି ଟିକେ ଭିଡ଼ିଓଟାକୁ ଏଡ଼ିଟିଂ କରିଥିଲି। ଭିଡ଼ିଓଟା ଏଡ଼ିଟିଂ କରୁ କରୁ ଶୋଇ ଶୋଉ ମୋର ହେଇଗଲା 4:30। ଆଉ କ'ଣ ବା ଶୋଇବି, ଆଉ କ'ଣ ବା କରିବି? ଯେହେତୁ ମୋର ପୂଜା କରିବାର ନଥିଲା, ଟିକେ ସେମିତି କିଛି ନଥିଲା, ନହେଲେ ମୁଁ ସେଇ 4:30 ବେଳେ ଏକାଥରେ ଯାଇ ଗାଧୋଇ ଧୂପ ମାନେ ଝୋଟି ଫୁଟି ଦେଇଦିଅନ୍ତି। ତ ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।